ଆଚ୍ଛା, କ୍ୟାପିଟାଲ ଥାନା ଏରିଆରେ ବି ଗୋଟେ ଚେନ୍ ସ୍ନାଚିଂ କେସ୍ ଡିଟେକ୍ଟ ହେଇଛି। ଏଇଟା ଜୁଲାଇ 2024ରେ କେସ୍ଟା ହେଇଥିଲା। ତାପରେ CCTV verification, ଆମର जो सर्विलांस सिस्टम ଅଛି ସେଟାକୁ ଭେରିଫିକେସନ, ତାପରେ ଟେକ୍ନିକାଲ ଇଣ୍ଟେଲିଜେନ୍ସ और ହ୍ୟୁମାନ୍ ଇଣ୍ଟେଲିଜେନ୍ସ ପରେ ଜଣାପଡ଼ିଲା କି ଏ କେସ୍ରେ जो ଆକ୍ୟୁଜ୍ ଅଛନ୍ତି ସେ ଆଇଡେଣ୍ଟିଫାଇ ହେଲା ଶୁଭଶ୍ରୀ ପାଣି। ସେ ଜଣାପଡ଼ିଲା କି ସେ ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛନ୍ତି। ତ ଆମର ଟିମ୍ ଝାଡ଼ଖଣ୍ଡ ଯାଇଥିଲା। ଝାଡ଼ଖଣ୍ଡରେ ଗିରିଡି ଡିଷ୍ଟ୍ରିକ୍ଟରେ ବିର୍ନି ପୁଲିସରେ ସହଯୋଗ ଯୋଗୁଁ ଇଏ ଆକ୍ୟୁଜ୍ ଧରା ପଡ଼ିଲା। ତାକୁ ଆମେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲୁ। ଆଜି ତାକୁ ଆମେ ଫରୱାର୍ଡ କରୁଛୁ। ये କେସ୍ରେ ଗୋଟେ ମୁଖ୍ୟ କଥା ଅଛି କି जो ବି ଚେନ୍ ସ୍ନାଚିଂ ହେଉଛି, ସେ ସବୁ ଆମେ ଦେଖିଛୁ କିଛି କେସେସରେ କି ଡିଫରେଣ୍ଟ ବ୍ୟାଙ୍କସରେ ମାନେ ବନ୍ଧା ପକାଉଛନ୍ତି, ମର୍ଟଗେଜ୍ କରୁଛନ୍ତି। और रिसेंटली ଆମେ ଚନ୍ଦକା ଥାନାରେ ବି ଗୋଟେ କେସ୍ରେ जो ଗୋଟେ ବ୍ୟାଙ୍କ, जो ଫାଇନାନ୍ସ ଇନଷ୍ଟିଟ୍ୟୁସନ ଥିଲା, ତାଙ୍କର ମ୍ୟାନେଜରକୁ ବି କେସ୍ରେ ଆରେଷ୍ଟ କରିଥିଲୁ। ତ ମୋର ଆଡଭାଇଜରୀ ଅଛି ସବୁ ବ୍ୟାଙ୍କସ୍ ପାଇଁ, ସବୁ जो ଫାଇନାନ୍ସିଂ କରୁଛନ୍ତି ଜୁଏଲାରୀରେ, କି ଆପଣମାନେ ଭେରିଫାଇ କରନ୍ତୁ କି ଏ जो ବି ଲୋକ ଆସୁଛି ବନ୍ଧା ପକାଇବା ପାଇଁ ଗୋଲ୍ଡ ଚେନ୍ ୟା ଯେକୌଣସି ଜୁଏଲାରୀ, ଏଟା ତାଙ୍କର ନିଜର ଅଛି କି ଏଟା ଚୋରିର ଅଛି କି ସ୍ନାଚିଂ ପରେ ସେ ଆଣିଛନ୍ତି, because ଏଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅଦରୱାଇଜ जो ଷ୍ଟୋଲନ୍ ଚେନ୍ ରହୁଛି, ଷ୍ଟୋଲନ୍ ଜୁଏଲାରୀ ରହୁଛି, ସ୍ନାଚ୍ ଚେନ୍ ରହୁଛି, ଏଟାକୁ ଆପଣ ରିସାଇକଲ କରିବାରେ ଆପଣଙ୍କର ବି ଗୋଟେ ଯୋଗଦାନ ରହିଯାଉଛି, ବ୍ୟାଙ୍କରେ ବି ଗୋଟେ ଯୋଗଦାନ ରହିଯାଉଛି। ତ ସେଟାକୁ ଆମର ଆଇନରେ ସେଟା ଅଛି, receiver of the stolen property ଅଣ୍ଡରରେ ଆପଣମାନେ ବି ଦାୟୀ ରହୁଛନ୍ତି। ତ ମୋର ଆଡଭାଇଜରୀ ଅଛି କି ଆପଣ ସେଟା ଭେରିଫାଇ କରନ୍ତୁ, ଭେରିଫାଇ କଲା ପରେ ହିଁ ଆପଣ ସେଟାକୁ ରିସିଭ୍ କରନ୍ତୁ, ତାକି ଆମେ ଇଏ ପ୍ରକାରରେ जो କ୍ରାଇମ୍ ଅଛି ତାକୁ ଆମେ ରୋକିପାରିବୁ।
ଆଗରୁ ଏସଓପି ସାର୍, କମିଶନର ପୋଲିସ ଆଗରୁ ଏସଓପି ଜାରି କରିଥିଲା ବ୍ୟାଙ୍କ ମାନଙ୍କୁ, ଏଭଳି କୌଣସି ରିସିପ୍ଟ ନଥିବା, କୌଣସି ଦୋକାନର ରିସିପ୍ଟ ନଥିବା ଗୋଲ୍ଡକୁ ସେମାନେ ରଖିବେନି। କାରଣ ବାରମ୍ବାର ସ୍ନାଚିଂ କରୁଛନ୍ତି, ଡକାୟତି କରୁଛନ୍ତି ଏଇ ଯୋଉ ପ୍ରାଇଭେଟ ବ୍ୟାଙ୍କରେ ଆଉ ଗୋଟେ ଏସଓପି ଜାରି ହବ କି ସେମାନଙ୍କୁ ଡକେଇକି, ଯେମିତି କମିଶନର, ପୂର୍ବତନ କମିଶନର ସେମିତି କରାଯିବ କି?
ରିସିଭ୍ କରାଯାଉଛନ୍ତି। ରାଇଟ୍। ସେଇଟା ଆମେ କରିପାରିବୁ। ସେଥିପାଇଁ ଆମର ସାମ୍ନାରେ ରିସେଣ୍ଟଲି ଦୁଇଟା କେସ୍ ଆସିଲା। ସେଥିପାଇଁ ଆପଣଙ୍କର ମାଧ୍ୟମରେ ବି ଆମେ ଆଲର୍ଟ କରିବାକୁ ଚାହୁଁଛୁ, ଆଡଭାଇଜରୀ ସେମାନଙ୍କୁ ଦେବାକୁ ଚାହୁଁଛୁ କି ଆପଣମାନେ ଏ ଯୋଉ recycling of the stolen property ରହୁଛି ତାର ପାର୍ଟ ବନାନ୍ତୁ ନାହିଁ। ଯଦି ଆପଣଙ୍କୁ ଡାଉଟ୍ ଆସୁଛି କିମ୍ବା ଯେକୌଣସି ପ୍ରପର୍ଟି ଆପଣ ରିସିଭ୍ କରିବା ପୂର୍ବରୁ ଲୋକାଲ ଆପଣଙ୍କର ଫିଲ୍ଡ ଷ୍ଟାଫ୍ ଅଛନ୍ତି, ତାଠୁ ଭେରିଫାଇ କରାଇ ପାରିବେ। ତାପରେ ତାଙ୍କର କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି କି ନାହିଁ, ପୋଲିସ ପାଖରେ ବି ଆପଣ ଲୋକାଲ ପୋଲିସ ଥାନାରେ ଭେରିଫାଇ କରାଇ ପାରିବେ। ସେଟା ଆଜିକାଲି ବହୁତ ସହଜ ଅଛି, ଇଜିଲି ଆମେ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିଦେଉଛୁ ଆମର ଡାଟାବେସ୍ରେ। ତ that will not take more than one day. ତ ସେଥିପାଇଁ ଆପଣଙ୍କର ସେ ପ୍ରୋସେସ୍ ବି ସ୍ଲୋ ହେବ ନାହିଁ और ଗୋଟେ ଦିନ ଆମକୁ ଭେରିଫିକେସନରେ ମିଳିଯିବ। ତ ଆମେ ମିଳିମିଶିକି ଇଏ ପ୍ରକାରରେ ଯୋଉ ଚୋରି ଜିନିଷ ଅଛି ତାକୁ ଆମେ ରିସାଇକଲ ହେବାରୁ ରୋକିପାରିବୁ और ଆପଣ ତାଙ୍କର ପାର୍ଟ ବନିବେ ନାହିଁ। ଠିକ ଅଛି। ସ୍ନାଚିଂ କେସ୍ରେ ଝାଡ଼ଖଣ୍ଡରେ ଗିରିଡି ଡିଷ୍ଟ୍ରିକ୍ଟରୁ ଧରା ହେଲା और ଏଠି ଗୋଟେ ବ୍ୟାଙ୍କରେ ସେ ବନ୍ଧା ପକାଇଥିଲା। ସେଟା ତାପରେ ନନ୍ ପରଫର୍ମିଂ ଆସେଟ୍ ହେଲା ପରେ ତାକୁ ବ୍ୟାଙ୍କ ଅକ୍ସନ ମଧ୍ୟ କରିଦେଇଛନ୍ତି। ତ ଆମେ ଚେଷ୍ଟା କରୁଛୁ ତାକୁ ରିକଭର କରିବା ପାଇଁ।
କଣ ବ୍ୟାକଗ୍ରାଉଣ୍ଡ କଣ ଅଛି?
ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ହଁ, ସେ ଜଣାପଡୁଛି କି ତାଙ୍କ ଯୋଉ ନିଜେ ସେ କହିଛନ୍ତି ଟ୍ରାନ୍ସଜେଣ୍ଡର ସେ ଅଛନ୍ତି। ବାକି ଫର୍ଦର ଭେରିଫିକେସନ ଚାଲୁଛି।
ସାର୍, ଆଉ ଗୋଟେ ଟପିକ୍ ଥିଲା ସାର୍, ଗତକାଲି ଯୋଉ ଗୁଳିକାଣ୍ଡ ଘଟଣାରେ ଯୋଉ ଫାୟାର ଆର୍ମ ସିଜ୍ ହେଇଛି, ଆପଣ ଯଦି ଲାଷ୍ଟ କିଛି ଇନସିଡେଣ୍ଟ ଦେଖିବେ, ଏନକାଉଣ୍ଟର କେସେସରେ ମଧ୍ୟ ଫାୟାର ଆର୍ମ ସିଜ୍ ହେଇଛି। ତ ସେ ଯୋଉ ଫାୟାର ଆର୍ମ ସବୁ ଆସୁଛି କୋଉଠୁ, ସେ ପାର୍ଟରେ ଇନଭେଷ୍ଟିଗେସନ କଣ?
ନିହାତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଇ ଦିଗରେ ବି ଇନଭେଷ୍ଟିଗେସନ କରିବାଟା ଆମେ ବି ଚେଷ୍ଟା କରୁଛୁ କି ତାଙ୍କର ଓରିଜିନ୍ ପଏଣ୍ଟ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବୁ। ତ ଆମେ ସେ ଯୋଉ ଆକ୍ୟୁଜ୍ ଅଛି ତାକୁ ଆମେ ରିମାଣ୍ଡରେ ବି ନେଇପାରିବୁ, ତ ତାକୁ ଫର୍ଦର ଇନଭେଷ୍ଟିଗେଟ୍ କରିପାରିବୁ କି ତାଙ୍କର ଓରିଜିନ୍ ପଏଣ୍ଟ କୋଉଠୁ ଅଛି। Thank you.